ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡାମ।
ମ୍ୟାଡାମ, ନମସ୍କାର।
ମ୍ୟାଡାମ, ଆସନ୍ତୁ।
ନମସ୍କାର।
ଆଜି ଆମ ସହିତ ଅଛନ୍ତି, ଆପଣ ଦେଖୁଛନ୍ତି ଗାର୍ଡେନ ଲଭର। ଏତେ ସୁନ୍ଦର ଭାବରେ ଛାତ ଉପରେ ଏତେ ଗଛ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଛୋଟ ଜାଗାରେ ମଧ୍ୟ ଏତେ ପ୍ରକାର ଗଛ, ଯୋଉଟାକି ଆପଣ ଦେଖୁଛନ୍ତି କୋଉ ଗଛ ଆପଣ ଭାବିପାରିବେନି ନାହିଁ ଏଠି। ଯାହା ହଉ, ବହୁତ ପରିଶ୍ରମ କରୁଛନ୍ତି ସାର୍। ଆଉ ସବୁଠୁ ବଡ଼ କଥା ହେଉଛି, ଅନ୍ୟମାନେ ଦେଖିଲେ ଇନ୍ସପାୟାର ହେବେ। ନିଶ୍ଚିତ ଭାବରେ। ଆମ ସହିତ ଅଛନ୍ତି ଦିଲୀପ ସାର୍, SBI DGM ଅଛନ୍ତି, ରଶ୍ମି ମ୍ୟାମ୍ ଅଛନ୍ତି। ଏତେ ସୁନ୍ଦର ପରିବେଶ ଆଜି, ଏତେ ବଢ଼ିଆ ଲାଗୁଛି। ଆମେ ଦୁଇ ଜଣ ଆସିଛୁ, ସାମିଲ ହେଇଛୁ MA ପ୍ରଡକ୍ସନରେ। ଆପଣ ଦେଖୁଛନ୍ତି ସୁନ୍ଦର ଭିଡ଼ିଓ କ୍ଲିପ୍, ଯୋଉଟାକି ଆପଣ କେବେ ଛାତ ଉପରେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଏଠି କୌଣସି ଗଛ ନାହିଁ ବୋଲି ଆପଣ କହିବେନି, କିନ୍ତୁ ଛୋଟିଆ ଜାଗାରେ ଏତେ ସୁନ୍ଦର ଭାବରେ ଏତେ ବଡ଼ ଗାର୍ଡେନ ତିଆରିଛି, ସେଇଟା ଗୋଟେ ଦିଲଟା ଗାର୍ଡେନ ଗାର୍ଡେନ ହେଇଯାଉଛି। ସାର୍, ଆପଣଙ୍କୁ ନମସ୍କାର ଆମ ସାର୍, କ'ଣ କହିବେ?
ନମସ୍କାର, ନମସ୍କାର।
ଆଜିର ଦିନରେ ଆମେ ଆସି ପହଞ୍ଚିଛୁ, ମୀନାକ୍ଷୀ ମ୍ୟାଡ଼ାମ ଆସିଛନ୍ତି, ମୁଁ ମଧ୍ୟ ଆସିଛି। ଏବେ ପ୍ରଡକ୍ସନ ଆପଣଙ୍କ ଘରେ ଛାତ ଉପରେ ବୁଲୁଛି, କ'ଣ କହିବେ?
ମୀନାକ୍ଷୀ ମ୍ୟାଡାମ, ଅମ୍ବିକା ବାବୁଙ୍କୁ, ଆପଣଙ୍କୁ, ପାଡ଼ିଆଙ୍କୁ, ସମସ୍ତଙ୍କୁ ମୋର ସ୍ୱାଗତ ଆମ ଛାତ ଗାର୍ଡେନରେ, ରୁଫଟପ୍ ଗାର୍ଡେନରେ। ଏଇଟା ଗାର୍ଡେନଟା ଆମର ଦି ଜଣଙ୍କର ଗୋଟେ ସଉକ, ମାନେ ଯାହାକୁ ପ୍ୟାସନ୍ କହିଲେ ଚଳିବ। ଆମେ ଦିନ ରାତି ଏଥିପାଇଁ ଆମର ଆମେ ସମୟ ଆମେ ଦେବା ପାଇଁ ଚେଷ୍ଟା କରୁ। ଏ ଗଛକୁ ଆମେ ନିଜର ପିଲା ସନ୍ତାନ ଭଳି ଆମେ ତାକୁ ସେଇଭଳିଆ ସ୍ନେହ ମମତା ଦେଇକି ରଖିଛୁ। ମାନେ ସକାଳୁ ଉଠିଲେ ସେମାନେ କ'ଣ ଖାଇବେ, କ'ଣ ନାହିଁ, କେମିତି ରହିବେ, କ'ଣ କରିବେ, ସେ ସବୁ ମୋର Mrs, credit goes to my wife Rashmi, ଯିଏକି ଏ ସବୁଥର ୟାର ସବୁ ଦେଖଭାଲ ସିଏ କରନ୍ତି। ତାଙ୍କର ତୀକ୍ଷ୍ଣ ନଜର ଦୃଷ୍ଟିରେ ଗୋଟିଏ ଗୋଟିଏ ଗଛରେ, ଗୋଟିଏ ଗୋଟିଏ ଡାଳରେ କୋଉ ଗଛର କ'ଣ ହେଲା କ'ଣ ନାହିଁ, ସେ ସବୁ ସେ ବିଷୟରେ ଦେଖନ୍ତି ଆଉ ସେଇଟା ବି ସେ କରନ୍ତି ମଧ୍ୟ। ସେ ନିଜେ ନିଜେ ଖୁବ୍ କରନ୍ତି। ପାଣି ଦେବାଟା ସେ ନିଜେ କରିବେ, ମୋତେ ଦେବା ଦେବେନି।
ଏଠି କେତେ ସମୟ ପରିଶ୍ରମ କରି କେତେଟା ଫୁଲ ସେ ଫୁଟେଇଛନ୍ତି?
ସକାଳେ 2 ଘଣ୍ଟା, ସନ୍ଧ୍ୟାରେ ଘଣ୍ଟା।
ଆଚ୍ଛା, ମୀନାକ୍ଷୀ ମ୍ୟାଡ଼ାମ।
ପ୍ରକୃତି ହଉଛି, ପ୍ରକୃତିକି ନେଇକି ଆମେ ଚଳିତ। ମାନେ ମଣିଷ ପ୍ରକୃତି ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତି ନଥିଲେ ମଣିଷର ଅବସ୍ଥା କ'ଣ ହେଇଥାନ୍ତା, ସେଇଟା ତ ଭାବିବା ମାନେ ଉଚିତ ମାନେ ହେବନି, ମଣିଷ ନଥାନ୍ତା। ତେଣୁ ପ୍ରକୃତିକି ଭଲ ପାଇବା ନିହାତି ଦରକାର। କିନ୍ତୁ କେତେ ଜଣ ଭଲ ପାଉଛନ୍ତି? କିନ୍ତୁ ଆଜି ଦେଖୁଛୁ, ମାନେ ଏଇ ରୁଫ ଗାର୍ଡେନ ଯାହାର ଜାଗା ନାହିଁ କି ଯାହାର ଜାଗା ଅଛି ତ ଓକେ, ଠିକ୍ ଅଛି, କିନ୍ତୁ ଯାହାର ଜାଗା ନାହିଁ, ତା ଉପରେ ଛାତ ଉପରେ ଯଦି ଯେଉଁ ଯେତିକି ଅଛି ଜାଗା, ତାକୁ ନେଇକି ସୁନ୍ଦର ସଜେଇକି ସବୁ ଗଛ ଭରପୁର କରି ଲଗେଇବା, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଆମେ ଦେଖିଲୁ, ଆଜି ଆଖିରେ ଦେଖୁଛୁ ଏବଂ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏତେ ସୁନ୍ଦର ଭାବରେ ସଜେଇକି, ଏତେ ସୁନ୍ଦର, ଏତେ ବିଭିନ୍ନ ପ୍ରକାର ଭେରାଇଟି ରଖିଛନ୍ତି, ମାନେ କେମିତି ଆପଣ କେତେ ଦିନ ହେଲା ଏଇଟା ଉତ୍ସାହିତ ହେଇଛନ୍ତି, କେବେଠୁ?
ପ୍ରାୟ 15 ବର୍ଷ ଖଣ୍ଡେ ହବ ବୋଧେ ମୁଁ ଏଇଟା
15, 15-16 ବର୍ଷ ହେଲାଣି। ଆସ୍ତେ ଆସ୍ତେ ଧୀରେ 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 ଛୋଟିଆ ଗଛ ଆରମ୍ଭ।
ଆରମ୍ଭ।
ଧୀରେ ଧୀରେ ଛୋଟ ଥିଲା ଇଏ, ଯେତେବେଳେ କାଲକାଟାରେ ଥିଲେ ସେତେବେଳେ ବହୁତ ଗଛ ଆଣିଲେ। ଧୀରେ ଧୀରେ ଦେଖିଲାଠୁ, ମାର୍କେଟ ଗଲାରୁ ଫୁଲ ଗଛଟେ ଦେଖିଲେ ଆଉ ଗୋଟେ ନେଇ ଯୋଡ଼ିବାକୁ ଇଚ୍ଛା ହୁଏ। ଏମିତି ଧୀରେ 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 ବଢିଗଲା।
ଆମେ ପ୍ରକୃତିକି ଭଲ ପାଇବାକୁ ଆରମ୍ଭ କଲେ। କିନ୍ତୁ ପ୍ରକୃତି ଭଲ ପାଇବା ନିହାତି ଦରକାର। କିନ୍ତୁ ପ୍ରକୃତି ଆମେ ମଣିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଯେଉଁ ଭଲ ପାଇବାଟା ବଢ଼ିଲା, ଆପଣ ବି ଲାଗେ ଯେଉଁ ହ୍ୟାଙ୍ଗର, ଯେଉଁ ହ୍ୟାଙ୍ଗିଂ ବି ଝୁଲା ଲଗେଇଛନ୍ତି, ଆଉ ମାନେ ବହୁତ ଭେରାଇଟିର। ଏଇ ଗଛର ନାଁ, ଭେରାଇଟି କେତେ ପ୍ରକାର ଥିବ, ଟିକେ ନାଁଟା କହିବେ। କୋଉ କୋଉ ଗଛ ରଖିଛନ୍ତି?
ନିଶ୍ଚିତ ଭାବରେ ମୁଁ ଟିକେ ବ୍ରେକ୍ ଦେବି, କାରଣ ଏତେ ବଡ଼ କଥା ପଚାରିଦେଲେ ଆପଣ, ପ୍ରଶ୍ନ ପଚାରିଦେଲେ, ଯୋଉଟାକି ମ୍ୟାଡ଼ାମ ଭାବିଲା ବେଳକୁ ଟାଇମ୍ ଲାଗିବ।
ନାଇଁ, ମ୍ୟାଡାମ, ସାର୍ କହିବେ, ଦି ଜଣ ଯାକ।
ସାର୍ କହିପାରିବେ ନାଁ ଗୁଡ଼ାକ, କିନ୍ତୁ ମ୍ୟାଡ଼ାମ କହିବେ ଯେ ଯେତେବେଳେ ସାର୍ ଏତେ ଗଛ ଆଣି ଥୋଇଛନ୍ତି, ନିଶ୍ଚିତ ମୁଣ୍ଡ ବିନ୍ଧୁଥିବ, କେମିତି ଭାବରେ ତାକୁ ସଜେଇବି, କୋଉଠି ଥୋଇବି?
ବେଳେ ବେଳେ ମୁଁ କୁହେ, ଛାତ ଉପରେ ସବୁ ଫୋପାଡ଼ି ଦେଇ ପେଟି ପେଟି।
ସେଇ କଥାଟା ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଥିଲି। ମ୍ୟାଡ଼ାମ ଯେତେବେଳେ ଆଣିକିରି ସାର୍ ଥୋଇଦେଲା ପରେ ମ୍ୟାଡ଼ାମଙ୍କ ଚିନ୍ତା ବଢ଼ିଯାଏ, କାରଣ ଘରେ ଯଦି ସଉଦା ପତ୍ର ଆସି ରହିଗଲା, ତାକୁ ପୁଣି ସଜେଇକି ରଖିବାକୁ ପଡ଼ିବ ନା, ସେଥିପାଇଁ ଜାଗା ଦରକାର, ସେଥିପାଇଁ ଶୋକେସ୍ ଦରକାର, ସେଥିପାଇଁ କିଛି କିଛି ଶୋକେସ୍ ଦରକାର, ବିଭିନ୍ନ ପ୍ରକାର।
କିନ୍ତୁ ଭଲ ପାଇବା ମ୍ୟାଡାମଙ୍କର ଅଛି, ତେଣୁ ଫୋପାଡ଼ି ନାହାନ୍ତି, ସବୁ ସଜେଇକି ରଖିଛନ୍ତି।
ସବୁ ସଜେଇକି।
ଏଇଟା ସେଇଟା ଆସିବ।
ସବୁ ସଜେଇ ରଖନ୍ତି। ସେ କହିବ କାରଣ ଏତେ ଗଛ ଆଣିଲେ ତାକୁ ଲଗେଇବାକୁ ପଡିବ, କୋଉଠି ରଖିବ, କୁଣ୍ଡ ମାଟି ଦରକାର।
କିନ୍ତୁ ରଖିଛନ୍ତି।
ତେଣୁ ତ ନ କରିକି ଗଛ ନେଇ ଆସ। ମୁଁ ମାର୍କେଟ ଗଲେ କି କୋଉଠି ହେଲେ, କଲିକତାରେ ଥିଲି, ବହୁତ ଗଛ କିଣି ନେଇ ଆସେ, ଟ୍ରେନରେ ଭର୍ତ୍ତି କରି ନେଇ ଆସେ, ଯୁଆଡେ ଯାଏ ଅଲ୍ ଓଭର।
ମାର୍କେଟ ଗଲେ ନେଇ ଆସୁ।
ତେବେ ସେ ନେଇ ଆସନ୍ତି।
ସିଏ ଆଣୁନାହାନ୍ତି ମୁଁ
ଆଚ୍ଛା, ଆମେ ପଚାରିଥିଲୁ ଆପଣଙ୍କ କୋଉ କୋଉ ଗଛ ଅଛି।
କେତେ variety?
ଆଚ୍ଛା।
ସେଇଟା ଟିକେ ନାଁ ଜାଣିବା।
କେତେଟା variety
ବହୁତ ଭେରାଇଟିର। ମୋର ଏଇଟା ହେଲା ଆଡିନିୟମ।
ଦେଖିବେ।
ଏଇଟା ହେଲା ଆଡିନିୟମ, ଯୋଉଟା କି ମାନେ କମ ପାଣିରେ, ୟାକୁ 15 ଦିନ ପାଣି ନଦେଲେ ବୋଧେ ଗଛ ମରିବନି।
ସବୁ ଗଛ ତ ଦେଖେଇବେନି, ଆପଣଙ୍କ ନାଁ ଗୁଡା କହିଦିଅନ୍ତୁ, ତାପରେ ଆମେ ବୁଲେଇକି ଦେଖେଇଦବା।
ଆଉ ଆରାମସେ। ଆଡିନିୟମ। ଏଇଟା ହେଲା ବୋଗନଭିଲିଆ। ଏଇ ପଛପଟେ ଗୋଟେ ଦେଖୁଛନ୍ତି, ଏ ସବୁ ବୋଗନଭିଲିଆ। ବିଭିନ୍ନ ଭେରାଇଟିର, ପ୍ରାୟ 40-50 ଭେରାଇଟିର ମୋ ବୋଗନଭିଲିଆ ମୋ ପାଖରେ ଅଛି। 50 ଭେରାଇଟି, 50 ପ୍ଲାଣ୍ଟ, 70ଟା ଗଛ ଥିବ, କିନ୍ତୁ ଭେରାଇଟି ମୋର ଦ୍ୟାନ୍ 40 ଭେରାଇଟି ମୋର ଅଛି। ତାପରେ ହିବିସ୍କସ୍, ଯୋଉଟା ମନ୍ଦାର କହନ୍ତି, ବିଭିନ୍ନ ରଙ୍ଗର ମନ୍ଦାର ଏଇଟା ସବୁ ଅଛି ଏପଟେ। ଏପଟେ ମନ୍ଦାର ମିଶିକି ଅଛି, ଏପଟେ ହାଇବ୍ରିଡ ମନ୍ଦାର ଅଛି, ବୋଗନଭିଲିଆ, ଆଡିନିୟମ ସବୁ ମିଶିକି ଅଛି ଗଛ ଗୁଡାକ। ଏଇଟା ହେଲା ପ୍ଲୁମେରିଆ।
ଏଟା ହେଲା ପ୍ଲୁମେରିଆ, ଏଟା ହେଲା ଚାରି ଭେରାଇଟି ଅଛି।
ବି ଆମର ଚାରିଟା
ଏଟା ଗୋଟେ ଡିପ୍ ରେଡ୍ ର ଅଛି, ଏଟା ପିଙ୍କ କଲର ଅଛି, ପିଙ୍କ କଲର ଅଛି, ସେପଟେ ଗୋଟେ ହ୍ୱାଇଟ ର ସେଟା ଅଛି। ଆଉ ପ୍ଲୁମେରିଆ ଏଟା ଏଠି ଗୋଟେ ଭଲ ଫୁଲଟେ ଅଛି, ସୁଗନ୍ଧରାଜ।
ସୁଗନ୍ଧରାଜ।
ଏଇଟା ଗୋଟେ ସୁଗନ୍ଧରାଜ ଆମେ ରଖିଛୁ ଏଟା।
ବହୁତ ବାସ୍ନା ମଧ୍ୟ ଅଛି।
ଗୋଟେ ବହୁତ ବାସ୍ନା ହୁଏ।
ଭଲ ଭେରାଇଟି।
ଭଲ ଭେରାଇଟି। ଅପରାଜିତା ଗଛ ଅଛି ଏଠି, ତୁଳସୀ ବଣ ବି ଜଙ୍ଗଲରେ ଆମେ କରିଛୁ। ଏଠି ଗୋଟେ ଆପଲ ଟ୍ରି ଅଛି।
ବହୁତ ଦେହ
ଏଠି, ହଁ, ଏଠି ଗୋଟେ ଆପଲ ଟ୍ରି ବି ଆମେ ଅଛି ରୁଫ ଟପ୍ ଗାର୍ଡେନରେ ଗୋଟେ ଆପଲ ଟ୍ରି। ହଁ, ଏଟା ଆପଲ ମାନେ ଗଛଟି ହେଇଛି, ଆଉ ବର୍ଷେ 2 ବର୍ଷ ବୋଧେ ଫଳିବ। ଏଟା ଗୋଟେ ଗଛ ଯୋଉଟା କି ରୁଫ ଟପ୍ ରେ ରହିକି ମଧ୍ୟ ଏଥିରେ ହେଇପାରିବ।
ହେଇପାରିବ।
ହଁ, ଏଇଟା ହେଲା ହେଇ ଯୋଉ
ଫ୍ରୁଟ୍ସ ର କେତେ ଫ୍ରୁଟ୍ସ ବି ଲଗେଇ ପାରିବେ ଆମେ?
ଆମେ ଲଗେଇଛୁ।
ଆମେ ଲଗେଇଛୁ, ଆମେ ପିଜୁଳି ଗଛ ଲାଗିଛି, ପିଜୁଳି ଗଛ ଲାଗିଛି, କୋଳି ଗଛ ଲାଗିଛି।
ଆପଲ ସେ ତଳେ ଅଛି।
ଅଛି, ଆଚ୍ଛା।
ଆଉ ସପୁରୀ ବି ଅଛି।
ସପୁରୀ ଲଗେଇଥିବେ। ଆଉ ଏ କମଳା।
ଏଠି ଲେମ୍ବୁ ବି ଲାଗିଛି।
ଆଉ ଗୋଟେ
ଲେମ୍ବୁ, କମଳା।
ଏଠି ଲେମ୍ବୁ।
ଡ୍ରାଗନ ଫ୍ରୁଟ ବି ଲଗେଇଛୁ।
ସେପଟେ ଏଠି ଲେମ୍ବୁ ଗଛ ଗୋଟେ ଲାଗିଛି। ଆଉ ବୋଗନଭିଲିଆର ହ୍ୟାଙ୍ଗିଂ ରେ ସବୁ ବୋଗନଭିଲିଆ କରିଛୁ।
ଷ୍ଟ୍ରବେରୀଟା ମରିଗଲା।
କେତେ ସୁନ୍ଦର ତାର କଲର। ଇଏ ବି ଗୋଟେ ହାଇବ୍ରିଡର।
ହାଇବ୍ରିଡ।
ହଁ, ଏ ସବୁ ଗୋଟେ ଗୋଟେ ଭେରାଇଟିର। ଏ ଆଡିନିୟମ ବି ବହୁତ ସୁନ୍ଦର ଆଡିନିୟମ ଭେରାଇଟି। ଏବେ ତ ଅଫ୍ ସିଜନ ହେଇଛି ବର୍ତ୍ତମାନ, କିଛି ବର୍ଷାରୁ ସବୁ ନଷ୍ଟ ହେଇଯାଇଛି ଗଛ, ମାନେ ବର୍ଷା ପଡ଼ି ପଡ଼ି ସବୁ ନଷ୍ଟ ହେଇଯାଇଛି। କିନ୍ତୁ ଏ ଫୁଲ ଏ ବର୍ଷକୁ ପ୍ରାୟ 8-9 ମାସ ଖଣ୍ଡେ ଫୁଲ ଫୁଟିବ। ଆକ୍ଚୁଆଲି ଏଇଟା ଖରାଦିନେ ଫୁଟ, କିନ୍ତୁ ଏଇଟା ଏଇ ଗଛଟା ଭେରାଇଟି ଆଡିନିୟମ, ଏ ବର୍ଷ ଏଇ ଗଛ ଗୁଡା କମ ସେ କମ ମାନେ ଖାଲି ଶୀତ ଦିନରେ ଛାଡ଼ିଦେଲେ 2 ମାସ, ବାକି ବର୍ଷ ସାରା ସେ ଫୁଟୁଛି।
ଅଲ୍ ସିଜନରେ
ବର୍ତ୍ତମାନ ଏଇଟା ଅଫ୍ ସିଜନ। ଆକ୍ଚୁଆଲି ଖରା ଦିନେ ଏଇଟା ପୁରା ଫୁଲ ହେଇକି ଥାଏ। ଖରା ଦିନେ ଏଇ ଗଛ ଗୁଡାକ ପୁରା ଫୁଲ ହେଇକି ଥିବ ଆଉ ପୁରା ଭର୍ତ୍ତି ହେଇକି ଥିବ, ପତ୍ର ନଥିବ, ପୁରା ଫୁଲ ଥିବ। ଏଇଟା ଫୁଲ ପୁରା ଗଛ ଗୋଟା ହେଇକି ଥିବ ଆଉ ଫୁଲ ବି ଆରାମସେ ରହେ। ହଁ, ତାପରେ ଆମେ ଅର୍କିଡ।
ଆପଣ ଦେଖୁଛନ୍ତି ଅନେକ ଗଛ, ଯୋଉ ଗଛ କି ଆମେ ତ ନାଁ ଜାଣିନୁ, ସାର୍କୁ ପଚାରୁଛୁ, କିନ୍ତୁ ଏତେ ସୁନ୍ଦର ପରିବେଶ ଭିତରେ ଲାଗୁଛି ଆମେ ବୁଲୁଛୁ, ଗୋଟେ ପାର୍କ ଭିତରେ ବୁଲୁଛୁ। ଯେହେତୁ ଆପଣ ଦେଖୁଛନ୍ତି ଫୁଲ ଯେତିକି ମାତ୍ରାରେ ଫୁଟିଛି, ମ୍ୟାଡ଼ାମଙ୍କ ଶାଢ଼ୀର ରଙ୍ଗରେ ମଧ୍ୟ ସେତିକି ପ୍ରକାର ଝଟକୁଛି। ଆପଣ ଦେଖିପାରୁଛନ୍ତି ଗାର୍ଡେନ ଲଭର ଯେଉଁମାନେ, ଗାର୍ଡେନରେ ଯୋଉଟା ଭଲ ଲାଗେ, ଯୋଉ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ, ଫୁଲ ଫୁଟିଲା ଭଳିଆ ଲାଗିବ, ମନଟା ଫୁଲ ହେବା ଦରକାର। ସାର୍ ଯେତେବେଳେ ଅନେକ କାମ କରନ୍ତି, ବହୁତ ଷ୍ଟ୍ରେସ୍ରେ ଥାଆନ୍ତି, ଅଫିସରେ ଥାଆନ୍ତି, ସାଡ଼ୁ ଆସନ୍ତି, ଘରକୁ ଆସିଲା ପରେ ଗୁଡ଼େ ଗଛ ଆଣି ଥୋଇଦିଅନ୍ତି। ଆପଣଙ୍କୁ କେମିତି ଲାଗେ? ଅଫିସ କାମ ସିଏ ଟାୟାର୍ଡ଼ ହେଇକି ଆସିଥିବେ, ଆପଣ ଘର କାମ କରି ଟାୟାର୍ଡ଼ ହେଇକି ଥିବେ, ଥକି ଯାଇଥିବେ, ସେତେବେଳୁ ଗଛ ଆସିଥିବ, ସେ ଟାଇମଟା କେମିତି ଲାଗେ?
ବିରକ୍ତ ଲାଗେ ପ୍ରଥମେ, କିନ୍ତୁ ଧୀରେ ଧୀରେ ସେଗୁଡାକୁ ଆଉ ଲଗାଏ ଆଉ।
କାମରେ ଲଗେଇ ଦିଅନ୍ତି। ଆଜି ଆପଣଙ୍କୁ ଖୁସି ଲାଗୁଛି, ଏତେ ଫୁଲ ଏତେ ବଗିଚାରେ ଆପଣଙ୍କର ଛାତ ଉପରେ ଫୁଟିଛି, ଆପଣଙ୍କୁ ଖୁସି ଲାଗୁଛି ଯେ ଯାହା ହଉ ସାର୍ ଆଣିଥିବା ଗଛଟି ଆଜି ହସୁଛି, ଏଇଟା ଗୋଟେ ବଡ଼ ଜିନିଷ।
ଗୋଟେ କ୍ୱେଶ୍ଚିନ୍ ମୋ ମନକୁ ଆସିଛି। ଆମେ ଯେତେ ଛୋଟ ଛୁଆଟେ ଜନ୍ମ ହେଲା ବା କ୍ଷୀର ପାଇଁ କାନ୍ଦୁଥିବ
ଏଇ ଆଡିନିୟମ ଗଛ ଏଡ଼ିକି ଟିକେ ଟିକେ ହେଇଥିଲା ଆଣିଥିଲେ।
ସବୁ ଛୋଟ ଛୋଟ ଏଠି ଟିକେ ମାନେ 2 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚର, ଛୋଟ 4 ଇଞ୍ଚର ଗଛକୁ ମୁଁ ଛୋଟ ଛୁଆ ଭଳିଆ ତାକୁ କଲିକତାରୁ ଧରିକି ଆସିଥିଲି ଛୋଟ ଛୋଟ ପଟରେ।
ସେଟା ବଡ ହେଇଗଲା।
ତାକୁ ସେ ବଡ କରି ଏଇ ଗଛ ଗୁଡା ହେଇଛି, ମତଲବ ମାନେ ଏଇ ଗଛ।
ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରୁଛି, ମନକୁ ଆସୁଛି ଇଏ, ଆମେ ଯେତେ ଛୁଆଟେ କାନ୍ଦିଲେ ବା ତାକୁ ଭୋକ ହେଲେ ଆମେ ଖାଇବାକୁ ଯେମିତି ଦଉଛେ, ଗଛର ମାନେ ଝଡ଼ି ଯାଉଥିବ, ପାଣି ଦିଆହେଇଥିବ, 2 ଦିନ ଖଣ୍ଡେ ହେଇଗଲାଣି, ଆପଣଙ୍କୁ କେମିତି ଫିଲିଂ ହୁଏ?
ନା, 2 ଦିନ ତ ମୁଁ ଜମା ଅପେକ୍ଷା କରିପାରିବିନି।
ଅପେକ୍ଷା କରିପାରିବେ।
କରିପାରେନି।
ଆପଣ ବହୁତ
ସେ ଯେତେ ଯାହା କାମ କରୁଥିବା ଭିତରେ ସେ ଗଛର କେୟାର ନନେଲେ ଆମେ ଆସିପାରିବୁନି।
ମାନେ ଯେତେ ଖରା ହଉ, ଯାହା ହଉ, ମୁଁ ପାଣି ଦବାଟା ଦେବି।
ଯାହା ହଉ।
ସେଇଟା।
ମାନେ ତାଙ୍କର ରଙ୍ଗ ବି ବହୁତ କମି ଯାଇଛି ଖରାରେ ବୁଲି ବୁଲି ପାଣି ଦେଇକି। ତାଙ୍କର ଓରିଜିନାଲ, ସମସ୍ତେ କହନ୍ତି ଏତେ ରଙ୍ଗ କିନ୍ତୁ କଳା ପଡିବନି, ତମେ କଳା ରଙ୍ଗ ହେଲା। ଏଇ ଛାତରେ ସେ ବୁଲି ବୁଲି ଖରାଟା
ତାହେଲେ ସେ ଫିଲିଙ୍ଗସ ଟା ଆସେ ଯାହାକି ଯେ ମାନେ ଛୁଆଟେ ଖାଇନି ବା ଯେମିତି ଆମକୁ ଲାଗେ ସେଇ ସମୟରେ।
ନା, ତାଙ୍କୁ ଆମେ ନିଶ୍ଚିତ କେୟାର କରିଦେବୁ। ଏମିତି କୌଣସି ଦିନ ତାଙ୍କୁ କେୟାର ନ କରିକି ଆମେ ଛାଡ଼ିବୁ।
ଆମେ ଖାଇବାକୁ
ମାନେ ଛୁଆକୁ ବି ତମେ ଅନ୍ୟ କାହାକୁ ଦେଇପାରିବ, କିନ୍ତୁ ଗଛ କାମ ମୁଁ କାହାକୁ ଦିଏନି।
ଦେଇପାରିବ,
କିନ୍ତୁ ଆଉ ଗୋଟେ କଥା ମନକୁ ଆସୁଛି ସାର୍ଙ୍କ, ଏଇଟା ମୋର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିଗତ କଥା, କାରଣ ଏତେ ବଡ଼ ସାହସ ନାହିଁ ପଚାରିବାକୁ, ତଥାପି ପଚାରିବାକୁ ପଡ଼ିବ, କାରଣ ଦର୍ଶକମାନେ ଦେଖୁଛନ୍ତି, ଆମର ଅଗଣିତ ଦର୍ଶକ। ସାର୍, ଦେଖାଯାଉଛି ଯେତେବେଳେ ଫନି ହୁଏ, ହୁଡୁହୁଡୁ ହୁଏ, ମହାବାତ୍ୟା ଆସେ, ପ୍ରକୃତିର ବିପର୍ଯ୍ୟୟ ଘଟେ, ସେତେବେଳେ ଗଛ ଉପରେ ଅନେକାଂଶରେ ତାର ବ୍ୟାଘାତ ପଡ଼ିଥାଏ, ମାନେ ଅସୁବିଧା ହେଇଥାଏ ଗଛ।
ବହୁତ ଅସୁବିଧା।
ସେତେବେଳେ କେମିତି ଲାଗେ? ଯେବେ ନିକଟରେ ଯୋଉ ବାତ୍ୟା ଗଲା, କେମିତି ଲାଗେ?
ବହୁତ। ଆମେ ସେତେବେଳେ ଆସିବା ପୂର୍ବରୁ ଏ ଗଛ ଗୁଡାକୁ, ବିଭିନ୍ନ ଗଛକୁ ନେଇକି ଆମ ବେଡରୁମ୍ ଭିତରେ, ଅନ୍ୟ ରୁମ୍ ଭିତରେ, ସବୁ ଜାଗାକୁ ଆମେ ସିଫ୍ଟିଂ କରେଇଦଉ। ଯେତେ ମ୍ୟାକ୍ସିମମ୍ କରିପାରିବୁ। ଯୋଉଠି ଯୋଉଠି ତାକୁ କୁଣ୍ଡ ଅଛି, ତାକୁ ତଳେ ଶୋଇ ଦେଇଥିବୁ, ମାନେ ଯେମିତି ପଡ଼ିଗଲେ ଫାଟିବନି, ଭାଙ୍ଗିବନି। ଆଚ୍ଛା, ଆମେ ଅନ୍ୟ ଗଛ ଯୋଉଟାକ ନଷ୍ଟ ହେଇଯିବ, ତାକୁ ଆଣିକି ବେଡରୁମ୍ ଭିତରେ, ଏ ରୁମ୍, ସବୁ ରୁମ୍ ଭିତରେ, ଘର ଭିତରେ ତାକୁ ସେଫ୍ଟି କରିଦଉ। ମାନେ ଯୋଉଟା ବାନ୍ଧିକି ଦଉଡ଼ିରେ ସବୁ ଗଛକୁ ବାନ୍ଧିକି ରଖୁ, ଯେତେବେଳେ ପଡ଼ିବନି। ମ୍ୟାକ୍ସିମମ୍ କେୟାର କରୁ। ଯେମିତି ଛାତ ଉପରେ ଗୋଟେ ଅଛି, ତାକୁ ତଳକୁ ରଖିଦଉ।
ଯେତେ ପ୍ରକାର ଯେତେ ନଷ୍ଟ ନ ହେଇପାରିବ।
ଯେତେ ପ୍ରକାର ନଷ୍ଟ ନ ହେଇପାରେ। ତଥାପି ନଷ୍ଟ ତ ହୁଏ, ମାନେ ବହୁତ ଦୁଃଖ ଲାଗେ, କାରଣ ଏତେ ବଡ ବାତ୍ୟା ଆସିଲେ ଏତେ ଗଛକୁ ସବୁ ଆମେ ରଖିପାରିବୁନି। ସେ ଗଛକୁ ପବନରେ ହେଲା ଭାଙ୍ଗିଗଲା, ଡାଳ ଭାଙ୍ଗିଗଲା, ଗୋଟେ ଗଛରେ ପଡିଲା, ତଥାପି ଆମେ ଜୀବନ ପ୍ରାଣପଣ ଚେଷ୍ଟା କରିକି ଗଛକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁ।
ସବୁଠୁ ବଡ଼ କଥା ହେଉଛି, ଗୋଟେ ଆପଲ ଗଛ ଆମେ ଦେଖିଲୁ, ଯୋଉଟାକି ଛାତ ଉପରେ ଶୋଭା ପାଉଛି। ସତ କଥା, ଆମର ଏଇ କ୍ଲାଇମେଟ୍ ନହେଲେ ମଧ୍ୟ କିନ୍ତୁ ଏଠି ଆପଲ ଗଛ ହେଇଛି, ଫଳ ତ ନିଶ୍ଚୟ ଫଳିବ।
ଆଜିକାଲି ହଉଛି।
ଫଳିବ, ନିଶ୍ଚୟ ଫଳିବ।
କିନ୍ତୁ ମ୍ୟାଡାମ ଅପେକ୍ଷା କରୁଛନ୍ତି ଫଳ କେବେ ଆସିବ, ସେ ଫଳ ତ ଆମେ ନିଶ୍ଚୟ ପାଇବୁ।
ହଁ, କୋଳି।
ଗୋଟେ କ୍ୱେଶ୍ଚିନ୍ ଆସୁଛି ମନକୁ।
ହଁ।
ଏ ଖାଲି ମାଟି କଣ କଣ ଦେଇକି ଗଛ ଲଗାନ୍ତି?
ଏ ଆମର ସବୁ ଗଛର ବିଭିନ୍ନ ପ୍ରକାର ତାର ସଏଲ ମିଡିଆ ଅଛି। ସବୁ ବିଭିନ୍ନ ଗଛର ବିଭିନ୍ନ ମିଡିଆ ଅଛି।
ଟିକେ ଆମକୁ ଜଣାନ୍ତୁ।
ଆପଣଙ୍କର ବିଭିନ୍ନ ଗଛ ମାନେ ମାଟି ତ ଦରକାର ନିହାତି ଭାବରେ ମାଟି ଦରକାର। ମାଟି, ବାଲି, କମ୍ପୋଷ୍ଟ, ଯୋଉଟାକ 2-3 ବର୍ଷ ପୁରୁଣା କମ୍ପୋଷ୍ଟ ହେଇଥିବ, ଜିଆ ସାର ହେଇଥିବ। ହଁ, ସେଇଟା ଏଇ ତାର ମେନ୍ ଜିନିଷଟା ଏତକ ଜିନିଷ। ଏଇ ଜିନିଷ ତକ ରହିଲେ ତାପରେ ଅନ୍ୟ ଗଛ ପାଇଁ କେତେ ଗଛରେ କୋକୋ ପିଟ୍ ଆମେ ଦଉଛୁ। କୋଉଟା ବିନା ମାଟିରେ ବି ଗଛ ଅଛି, ଯୋଉଟା ଅର୍କିଡ ଫର୍କିଡ ବିନା ମାଟିରେ ଗଛ ଅଛି, କୋଇଲା ଇଟା ଦେଇକି ଆଉ ନଡ଼ିଆ କତା ଦେଇକି ସେ ଗଛ ହଉଛି। ତେଣୁ କିନ୍ତୁ ବେସିକ ହେଲା ମାଟି, ପୁରା ଭଲ ମାଟି ହେଇଥିବ, ବାଲି ଥିବ ଆଉ କମ୍ପୋଷ୍ଟ ଗୋବର ଖତ ଥିବ। ହଁ, ଏଇ ତିନିଟା ଜିନିଷ ହେଲା ମେନ୍ ଜିନିଷ। ତାପରେ ସୋରିଷ ପିଡିଆ, ସାର ତ ଅଲଗା ଦିଆହବ, କିନ୍ତୁ ଗଛଟା ଲଗେଇବାକୁ ହେଲେ ଆଗ ମାଟି, ତା ବାଲି, କମ୍ପୋଷ୍ଟ, ଏଇ ତିନିଟା ଜିନିଷ ଭାଗ ମାପ ଅଛି।
ସାର? ଏତିକି।
କେଉଁ ଗୋଟେ କମ ବେଶୀ ଦେଇକି ସେତିକି ଦେଇକି ଆଗ ହବ। ତାପରେ ଗୋଟା ଅଛି ସୋରିଷ ପିଡ଼ିଆ ଟିକେ ଦବ, ନିମ୍ବ ପିଡ଼ିଆ ଦବ, ହଁ, ବିଭିନ୍ନ ଜିନିଷ ଦେଇକି ତା ଗଛଟା ଲଗା ହବ। ଲଗାଇ ସାରିଲା ପରେ ତାପରେ ଗଛଟା ଯେତେବେଳେ ବଢିବ, ଧୀରେ ଧୀରେ ବଢିବ, ତ ବିଭିନ୍ନ ଖାଦ୍ୟ ଅଛି। ଯେମିତି ଷ୍ଟେଜରେ ପିଲାଙ୍କର ଖାଦ୍ୟ ଯେମିତି ଅଛି, ବୟସ ଅନୁସାରେ ଅଛି, ଗଛର ମଧ୍ୟ ଖାଦ୍ୟ ସେଇ ଅନୁସାରେ ବିଭିନ୍ନ ପ୍ରକାର ସାର ଅଛି। ଆମେ ଘରେ ବି ଆମେ ନିଜେ କମ୍ପୋଷ୍ଟ, କିଚେନ କମ୍ପୋଷ୍ଟ କରିଛୁ, ଯୋଉଟା କି କିଚେନ ୱେଷ୍ଟ ଯୋଉଟା ଅଛି, ତାକୁ ଆମେ ପୁରା କମ୍ପୋଷ୍ଟ କରିକି ସେଟାକୁ ଆମେ ବଢିଆ କରି କରୁଛୁ।
ବହୁତ ବଢିଆ କଥାଟେ। ସେଇ
ସେଇ ତାର ସାର, ସେଇ ତାର ପାଣି, ତାକୁ କରୁଛୁ। ଗୋବର ଖତ ବି ଆମେ କଲେକ୍ସନ କରିକି ଆଣୁ, ଗୋବର ଖତ ରଖୁଛୁ। ସୋରିଷ ପିଡ଼ିଆ, ଜିଆ ସାର, ଅଣ୍ଡା ଚୋପାର ଖୋଳର ତା ପାଣି, ପିଆଜ ଚୋପାର ପାଣି, ଏସବୁ ଅର୍ଗାନିକ ୱେରେ ବି ମଧ୍ୟ ଆମେ ତାକୁ କରୁଛୁ। ତା ଛଡ଼ା ଅନ୍ୟ କିଛି କେମିକାଲ ସାର ଯାହା ଅଛି ସ୍ପ୍ରେ କରାହୁଏ, ବିଭିନ୍ନ ନାଇଟ୍ରୋଜେନର NPK 20 20 20, 19 19 19, ବିଭିନ୍ନ ସେ ସବୁ ସେଟା ସାର ଦିଆ ହୁଏ।
କୀଟ ପତ୍ର ପତ୍ର
ତା ବିଭିନ୍ନ ବହୁତ ରୋଗ
କଣ ସ୍ପ୍ରେ କରାଯାଏ? ଗ୍ରୀନିଶ ରହିବ ପାଇଁ ବା ପୋକ ଲାଗିନ କଣ ସ୍ପ୍ରେ କରନ୍ତି?
ନାଇଁ, ପୋକ ଲାଗିଲେ ମାନେ ଦେଖନ୍ତୁ, ପୋକ ବିଭିନ୍ନ ପ୍ରକାର ରୋଗ ଅଛି।
ରୋଗ ଅଛି।
ବିଭିନ୍ନ ରୋଗ ପାଇଁ ବିଭିନ୍ନ, ଯେମିତି ଆମର ଦେହରେ ଏତେ ରୋଗ ହୁଏ ତ ତା ପାଇଁ ସବୁ ମେଡିସିନ ଅଲଗା ଅଲଗା, ତା ପାଇଁ ସମସ୍ତଙ୍କର ଅଲଗା, କୋଉ ରୋଗ ପାଇଁ କୋଉ ମେଡିସିନ ସବୁ ଅଛି। ବଡ ପୋକ ହେଲେ କଣ ହବ, ଛୋଟ ଛୋଟ ମାଇଟ୍ସ ହେଲେ କଣ ହବ, ଉଇ ଲାଗିଲେ କଣ ହବ, ତା ବିଭିନ୍ନ ଫଙ୍ଗଲ ଇନଫେକ୍ସନ ଲାଗିଲେ କଣ ହବ, ସବୁ ଅଛି, ଫଙ୍ଗିସାଇଡ ଅଛି।
ବହୁତ ବିଭିନ୍ନ ପ୍ରକାର ନିଶ୍ଚୟ ଦର୍ଶକ ବୃନ୍ଦ, ଆମେ ନିଶ୍ଚୟ ଦେଖେଇବୁ ଆହୁରି ଗୋଟେ ନେକ୍ସଟ ଆଉ ଦିଟା ତିନିଟା ଏପିସୋଡ କରିବା, ଆପଣଙ୍କୁ ଦେଖେଇବୁ ଯେ ପ୍ରତ୍ୟେକ କୋଉ କୋଉ ଗଛ କ'ଣ ଦରକାର ଏବଂ କୋଉ ମେଡିସିନ ସ୍ପ୍ରେ କରୁଛନ୍ତି, ସାର୍ କହିବେ।
ବିଭିନ୍ନ ପ୍ରକାର ଜିନିଷ ସବୁ ଅନୁସାରେ
ତେଣୁ ସେଇଟା ବହୁତ ଲିଙ୍ଗରିଂ ହବ। ତେଣୁ ଆମେ ଖାଲି ଦେଖେଇ ଦଉଛୁ ଆଜି ଯେ କୋଉ କୋଉ ସାର ନେଇକି ଆମେ ଗଛ ଲଗାଉଛୁ। ସେଇଟା ସାର୍ ବହୁତ ସୁନ୍ଦର ଭାବରେ କହିଲେ। ଆଉ ଘରୋଇ ଜିନିଷ ଯେମିତି ଆମର
କିଚେନ ୱେଷ୍ଟ, ଆପଣ ପରିବା ପତ୍ର ଚୋପା waste, ସେଟା ବଢିଆ ହଉଛି।
ପରିବା ପତ୍ର ଚୋପା କେମିତି କମ୍ପୋଷ୍ଟ କରି କରୁଛନ୍ତି, ସେଇଟା ଆପଣ ଜାଣିଲେ। ସେଇଟା ନିଶ୍ଚୟ କରନ୍ତୁ ଆଉ ଖତ ଦେଇକି କରନ୍ତୁ। ଆଉ ନେକ୍ସଟ ଏପିସୋଡରେ ନିଶ୍ଚୟ କହିବୁ ଯେ କୋଉ ଗଛରେ କୋଉ ସାର ଆଉ କୋଉ କ'ଣ ସ୍ପ୍ରେ ହେଉଛି, ଯାହା ଦ୍ୱାରା ଆମେ ସୁରକ୍ଷିତ ରଖିପାରିବା ଗଛ।
ନିଶ୍ଚିତ ଭାବରେ ଆମେ ତ ଆଗକୁ ଦେଖିବା କ'ଣ ସାର ଆସୁଛି, କ'ଣ ଗଛ ଲାଗିବ ଏବଂ କେଉଁ ଗଛକୁ କେମିତି ଦାୟିତ୍ୱ ସହକାରେ ବଢ଼େଇଲେ ସେ ତାର ଫଳ, ଫୁଲ, ପୁଷ୍ପରେ ସେ ଆଚ୍ଛାଦିତ ହେବ, ସେଇଟା ତ ବଡ଼ କଥା ନୁହେଁ। କିନ୍ତୁ ଦେଖାଯାଉଛି ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସାର୍, ଯେଉଁଟାକି SBI ପାଠ ପଢ଼ି ପଢ଼ିକି ଅନେକ ଲୋକଙ୍କୁ ହେଲ୍ପ କରି କରି ଗଛରେ ମଧ୍ୟ ତାକୁ ଗୋଟେ ଜିନିଷ ଲଗେଇ ଦେଇଛନ୍ତି, ଯେଉଁଟାକି ଘରେ ୱେଷ୍ଟେଜ୍ ହେଉଛି, ଯେଉଁ ଜିନିଷ ଗୁଡ଼ାକ ଫୋପାଡ଼ି ଦେଉଛେ ଆମେ, ତାକୁ ପ୍ରପର ୟୁଜ୍ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
କାରଣ ଆମେ ଜାଣିଛେ ପ୍ରତ୍ୟେକ ଜିନିଷର ଗୋଟେ ଜୀବାଶ୍ମ ଅଛି, ବଞ୍ଚିବାର ରାହା ଅଛି। ସେ ରାହାକୁ ଏଠି ଆଣି ସେ ସ୍ଥାପନ କରିଛନ୍ତି, ସେଇଟା ହେଉଛି ବଡ଼ କଥା। କିନ୍ତୁ ଗୋଟେ କଥା କହିବି, ଯେତେବେଳେ ଗୋଟେ ଗଛ ଯିଏ ଭଲ ପାଉଥାଏ, ଯିଏ ଗାର୍ଡେନ ଲଭର୍ସ, ସବୁବେଳେ ଯୋଉଠି ନା କୋଉଠି ଗୋଟେ ଗଛ ଦେଖେ, ଇଚ୍ଛା ହୁଏ ଗୋଟେ ଗଛ ଯଦି ଆମ ଛାତ ଉପରେ ନାହିଁ, ସେ ଛାତ ଉପରକୁ ସେ ଗଛଟା କେମିତି ଆସିବ?
ଏବେ ଉପାଡ଼ିକି ଆଣିଛି ମାର୍କେଟ ବିଲ୍ଡିଂ।
ସତ କଥା କହିଦେଲେ ମ୍ୟାଡାମ, ମୁଁ କହୁଥିଲି ନା।
ଯୋଉଠି ଗୋଟେ ଗଛଟେ ରାସ୍ତାରେ, ରାସ୍ତା କଡ଼େ ଗୋଟେ ଗଛଟେ ମନେକର ହେଇଥିବ, ସେ ଦେଖିବେ କୋଉଠି ବନା ବନା ଗଛ ହେଇଛି। ସେ
ଆଉ ବହୁତ ଗଛ ଚୋରି କରି ଆଣିଛି।
ନିଶ୍ଚିତ ଚୋରି ନୁହେଁ, ସେଇଟା ହଉଛି ଭଲ ପାଇବା।
ଭଲ ପାଇବା।
କାରଣ ଏଠି ଯଦି
ମୁଁ ବି ଆଣିଛି।
ମାନେ ସାଙ୍ଗ କରୁ।
କୋଉ କିଛି ଗଛ ଅନାବନା ଉଠି ଯାଇଛି, କେହି ତାକୁ କେୟାର ନେଇପାରିବେନି।
ନା ନା, ମୁଁ ଏତିକି ବୁଝିଲି, ମ୍ୟାଡାମ ଯୋଉଟା କହିଲେ ଚୋରି, ସେଟା ଆପଣ ଚୋରି ଭାବନ୍ତୁନି, କାରଣ ସିଏ ଗୋଟେ ନୂତନ ଜୀବନ ଦେଲେ ଗୋଟେ ଗଛକୁ।
ଚୋରି ଜୀବନ ଦାନ।
ଆଉ ସେ ଗଛ ଏତେ ମାତ୍ରାରେ ବଢିଲା, ସମସ୍ତେ ମଧ୍ୟ ପାଖାପାଖି ଲୋକ ପାଇବାର ସୌଭାଗ୍ୟରୁ ବଞ୍ଚିତ ହେବେନି, ସେଥିପାଇଁ ସେ ଗଛଟା ଆଣନ୍ତି।
ଆପଣ ବି କରିପାରିବେ।
ତେଣୁ ତାଙ୍କୁ
ଯେତେବେଳେ ଫରେଷ୍ଟ ପାର୍କ ଯାଏ ୱାକିଂ ପାଇଁ, ସେଇପଟରୁ ବହୁତ ଗଛ ଆଣିଛି।
ରାସ୍ତା କଡ଼ରେ କିଛି ଗଛ ହେଲା, ଡାଳ ହେଲା, ଆମେ ଆଣିକି ତାକୁ ଆମେ ରଖିଛୁ।
ନିଶ୍ଚିତ ଭାବରେ ସରକାରଙ୍କର ପାର୍କ ସବୁ ପ୍ରକାର ଜାଗାରୁ ଆଣିଛନ୍ତି। ତେଣୁ ସରକାର କେବେ ଦିହକୁ ନେବେନି, କାରଣ ଯିଏ ପ୍ରକୃତି ପ୍ରେମୀ ସେ ସବୁବେଳେ ଭଲ ପାଇବ, ଏଇଟା ନିଶ୍ଚିତ କଥା।
ପାଇବା।
କିନ୍ତୁ ସାର୍ ଏତେ ସୁନ୍ଦର ଫୁଲ ଫୁଟେଇଛନ୍ତି, ଆଜି ହସୁଛି ଛାତ ଉପରେ, ଆମେ ଦେଖୁଛୁ, ଅନେକ ସମୟ ଧରି ବୁଲୁଥିଲୁ, ଦେଖୁଥିଲୁ।
ନୂତନ ଜୀବନ ସୃଷ୍ଟି କରୁଛନ୍ତି।
କିନ୍ତୁ ସାର୍, ଗୋଟିଏ କଥା କହିବି, ଆଗକୁ ଆଉ କ'ଣ ଇଚ୍ଛା ଅଛି ଆପଣଙ୍କର? ଇଏ ତ ଲାଗିଲା ଆପଣଙ୍କର ବହୁତ ସୁନ୍ଦର ମାନେ ଗାର୍ଡେନ କରିଛନ୍ତି, ଆଗକୁ ଆଉ କ'ଣ ଚିନ୍ତା କରିଛନ୍ତି?
କରିଛନ୍ତି।
ନାଇଁ, ଏଟା ଗ୍ରୀନ୍ ହାଉସ୍।
ଏଟାକୁ କହନ୍ତି? ଗ୍ରୀନ୍ ହାଉସ୍।
ଆମେ ଏଟାକୁ ଗୋଟେ ସିଷ୍ଟମିକ ୱେରେ ଆମେ କରିବାକୁ ଚାହୁଁଛୁ, କାରଣ ମୁଁ ଘରେ ଏଇ ଛାତଟା କାମ କରିବି, ତାକୁ ମାନେ ସବୁ ସିଷ୍ଟମିକ ମାନେ ରେଡି ଫେଡି କରିକି ରଙ୍ଗ ପାଇଁ ବେଟର ହବ।
ବହୁତ ସୁନ୍ଦର। ଆଉ ଟିକେ better। Better।
ଏଟା କରାହେଇନି, ମୁଁ ବାହାରେ ଥିଲି ଯେହେତୁ 10 ବର୍ଷ ମୁଁ ବାହାରେ ଥିଲି, ଏଟା ହେଇନି। ଏ ବର୍ଷ ଆମେ କରିବୁ, ଦଶହରା ପରେ ପରେ ଆମେ କରିବୁ ତାକୁ। ତେଣୁ ଏଇଟା ରଙ୍ଗ ହେଲେ ବିଭିନ୍ନ ଗଛକୁ ଆମେ ସେଟିଂ କରିକି କୋଉ କୋଉ ଗଛ କୋଉଠି ରହିବ, କଣ ରହିବ, ସବୁ ତାକୁ ର୍ୟାକ୍ କରିକି କରିକି ଗୋଟେ ପ୍ଲାନ୍ ଅଛି ଗୋଟେ ମୋର ଗୋଟେ।
Same ଭାବରେ
ଏଇଟା ହିଁ ମୋର ଗୋଟେ ହବି। ଏଇଟା ଆମ ଦି ଜଣଙ୍କର ଯେହେତୁ ସାଟିସ୍ଫାକ୍ସନ ଲାଗେ, ଆମେ ରିଟାୟାର୍ଡ ହେଲା ପରେ ଏଥିରେ ଆମେ ମ୍ୟାକ୍ସିମମ୍ ଦଉ, ଆମକୁ ସାଟିସ୍ଫାକ୍ସନ ମିଳେ। ମାନେ ଆମେ ଏଥିରେ ଏ ଫୁଲଟା ଫୁଟିଲେ ଦେଖିଲେ ମାନେ ଆମର ଯୋଉ ସାଟିସ୍ଫାକ୍ସନ ମିଳେ, ସେଇଟା ଆମେ ଜାଣିଛୁ।
ଆଉ ଗୋଟେ କଥା ବହୁତ ସୁନ୍ଦର।
ଦେଖନ୍ତୁ, ସାର୍, ମୁଁ କହୁଛି।
ସାର୍ ଯୋଗ ଗୁରୁ, ଯୋଗ କରନ୍ତି।
ଆପଣ ଦେଖନ୍ତୁ, ଦି ଜଣ ଯାକ ଏଇ ଯୋଉ ପ୍ରକୃତିକି ଭଲ ପାଉଛନ୍ତି, ସେମିତି ପ୍ରକୃତି ପରି ହସୁନାହାନ୍ତି।
ନିଶ୍ଚିତ ଭାବରେ, ଯେହେତୁ ଯୋଗ ଗୁରୁ ଅନ୍ୟମାନଙ୍କୁ ଫିଟ୍ ରଖୁଛନ୍ତି, ନିଜେ ଫିଟ୍ ଅଛନ୍ତି।
ମାନେ ସେମିତି ଲାଗୁନାହାନ୍ତି। ଫିଟ୍ ସେ ତ ଫିଟ୍ ପ୍ରକୃତି ଯେମିତି ହସି ଉଠୁଛି, ସେମାନେ ସେମିତି ବି ଚେହେରା ବି ସେମିତି।
ଆଉ ସବୁଠୁ ବଡ କଥା ହଉଛି ନିଶ୍ଚିତ ଭାବରେ ଯିଏ ପ୍ରକୃତି ପ୍ରେମୀ ସବୁବେଳେ ପ୍ରକୃତିର ସାଥିରେ ସେ ତାଳ ଦେଇ ଚାଲନ୍ତି। କିନ୍ତୁ ସାର୍, କଣ କହିବେ, ବର୍ତ୍ତମାନ ଯୋଉ ଅଗଣିତ ଦର୍ଶକ ଆମର ଦେଖୁଛନ୍ତି, ତାଙ୍କ ପାଇଁ ଆପଣ କଣ ମେସେଜ ଦେବେ?
ମାନେ ଏଇ ଦେଖନ୍ତୁ, ଆମେ ଆଜିକାଲି ଆଜିକାଲି ଦେଖ, ଷ୍ଟ୍ରେସ୍ ସମସ୍ତଙ୍କର ଲାଇଫରେ ବଢି ବଢି ଯାଇଛି, ସମସ୍ତଙ୍କର ଷ୍ଟ୍ରେସ୍ ବଢି ବଢି ଯାଇଛି।
ପ୍ରକୃତିକି ଭଲ ପାଇବା ବି ଉଚିତ ନୁହେଁ କି?
ମୁଁ ଜେନେରାଲି ମାନେ ବେସିକାଲି ଯୋଉ ରିଟାୟାର୍ଡ ପର୍ସନ ମାନଙ୍କୁ କହିବି, ମାନେ ଯେହେତୁ ମୁଁ ରିଟାୟାର୍ଡ ପର୍ସନ, ସେମାନେ ଦେଖନ୍ତୁ ପିଲାମାନେ କୋଉ କୁଆଡ଼େ ସବୁ ରହିଲେଣି, କିନ୍ତୁ ଯଦି ଗଛଟିଏ ଲଗେଇକି ଗଛଟିଏ ଫୁଲ ଫୁଟେଇକି ତାର ଦେଖିଲେ ମାନେ ଯୋଉ ସାଟିସ୍ଫାକ୍ସନ ମିଳିବ, ସେଇ ଯୋଉ ଜିନିଷଟା ମିଳିବ, ଆପଣଙ୍କୁ ବିଶ୍ୱାସ କରିବେନି, ଯିଏ କଲା ପରେ ହିଁ ଜାଣିପାରିବ କେତେ ଆନନ୍ଦ ସେଟା ମିଳେ। ଗୋଟେ ଗଛରେ ଫୁଲ ଫୁଟିଲେ, ନିଜ ବଗିଚାରେ ନିଜ ହାତରେ ଗୋଟେ ଭଲ ଫୁଲ ଫୁଟେଇ ପାରିଲେ ଆମେ, ଆଉ ସେଇ ଆନନ୍ଦଟା ଯୋଉଟା ମିଳିବ, ସେଟା ବହୁତ ମାନେ ଆପଣ ମାଇଣ୍ଡ ରିଲାକ୍ସ ହେଇଯିବ, ଷ୍ଟ୍ରେସ୍ ଫ୍ରି ହେଇଯିବେ। ତେଣୁ ଷ୍ଟ୍ରେସ୍କୁ ରିଲାକ୍ସ କରିବା ପାଇଁ ହେଲେ ଆପଣଙ୍କର ଗାର୍ଡେନିଂ ଏଇଟା ଗୋଟେ ରିଲାକ୍ସ ବହୁତ ଲାଗେ।
ବହୁତ ବଢିଆ କଥା ସାର୍ କହିଲେ। ଏଇଟା ବି ମୁଁ ନିଜେ ଅଙ୍ଗେ ନିଭେଇଛି। ମୋର ମାନସିକ, ମୁଁ ଟିକେ ଚାପରେ ମଝିରେ ଥିଲି ଏବଂ ମୁଁ ଯେତେବେଳେ ଗଛ ଲଗେଇଲି ବା ଗଛ ଚାରିପଟେ ବୁଲିଯାଏ ନା, ମୋର ବହୁତ ମତେ ରିଲାକ୍ସ ଲାଗେ ଏବଂ ମାନସିକ ଇଏରୁ ଚିନ୍ତାରୁ ମୁଁ ବହୁତ ଦୂରୀଭୂତ ହୋଇଥାଏ।
ସମସ୍ତଙ୍କୁ ମୋର କରିବା କଥା।
ଆଉ ଏଇଟା ସମସ୍ତେ ହଁ କରିବା ବହୁତ ବଢିଆ।
ଏଥିରେ ଛୋଟ ଯେତିକି ହଉ, 8-10ଟି ଗଛ ହଉ, ମୁଁ ମୋର ସାଙ୍ଗମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ ସମସ୍ତଙ୍କୁ ଆମେ ପ୍ରେରଣା ଦେଇଛୁ ଯେ ତମେ ଗଛ ଲଗା। ଆମେ ବି ବହୁତ ଗଛ ବାଣ୍ଟିଛୁ ଯେ ତମେ ଲଗାଅ, ତାଙ୍କୁ ଗାଇଡ କରିଛୁ। ସେମାନେ ଧୀରେ ଧୀରେ ବର୍ତ୍ତମାନ ଗଛ ପ୍ରେମୀ ହେଇଗଲେଣି। ସେମାନେ ବର୍ତ୍ତମାନ ପୁରା ମ୍ୟାଡ୍, ଗଛ ପଛରେ କେମିତି ଲାଗିବ, କ'ଣ ହବ, ଆମକୁ ବୋଧେ ପଚାରିକି ବୁଝିକି ସେ କରୁଛନ୍ତି। ତେଣୁ ଏଇଟା ଗୋଟେ ମାଇଣ୍ଡ ରିଲାକ୍ସ, ଯୋଉ ଷ୍ଟ୍ରେସ୍ ଫ୍ରି ପାଇଁ ଆମର ଦରକାର।
ବହୁତ
ଯେମିତି ଆମେ ଆଉଟଡୋର ପାଇଁ ବୁଲୁଛେ, ୱାକ୍ କରୁଛେ ମର୍ଣ୍ଣିଂରେ ଗାର୍ଡେନରେ, କିନ୍ତୁ ନିଜ ହାତରେ ଗୋଟେ ଗଛ ଫୁଲ କରି ତାକୁ ଫୁଲ ଫୁଟେଇଲେ ସେଇ ଯୋଉ ରିଲାକ୍ସ ଲାଗିବ, ଯୋଉ ସାଟିସ୍ଫାକ୍ସନ ଲାଗିବ,
ଟାଇମ ପାସ୍ ହେଲା ଏବଂ ରିଲାକ୍ସ
ଟାଇମ ପାସ୍ ହେଲା, ମାଇଣ୍ଡ ରିଲାକ୍ସ ହେଲା, ନିଜର ଗୋଟେ ରହିଲା, ମାଇଣ୍ଡ ବହୁତ ମାନେ ଷ୍ଟ୍ରେସ୍ ଫ୍ରି ପାଇଁ ଗାର୍ଡେନିଂ।
ଖୁସି ରହିଲା। ଆପଣ ଅକ୍ସିଜେନ ବି ଭଲ ପାଇଲେ, ଘର ଯୋଉ ଅକ୍ସିଜେନ ଆମର ଯୋଉ ଆଜିକାଲି ପଲ୍ୟୁସନ ହଉଛି, ବହୁତ ଭଲ।
ତାକୁ ଦେଖିଲେ ମାନେ ମେଣ୍ଟାଲ ପିସ୍, ସାଟିସ୍ଫାକ୍ସନ ଲାଗେ। ସେଇଟା ଲାଗେ।
ନିଶ୍ଚିତ ଭାବରେ ଆମର ତ ଅନେକ କଥା ହଉଛି, ଖାଲି ମ୍ୟାଡ଼ାମ କଥା ହେବାନି, ଟିକେ ସାର୍ଙ୍କ ସହିତ ଆମେ ମଧ୍ୟ ବୁଲିବା, ବଗିଚା ବୁଲିବା, କାରଣ ଦେଖିବା କ'ଣ କ'ଣ ଫୁଲ ଗଛ ଅଛି ଆଉ ସାର୍ କ'ଣ କ'ଣ ଫୁଲ ଫୁଟେଇଛନ୍ତି ଆଉ କେତେ ସୁନ୍ଦର ଭାବରେ ଗଛ ବଢିଛି।
ଆଉ ଟିକେ ଦେଖିବା। ନିଶ୍ଚୟ।
ଆସନ୍ତୁ ବୁଲିବା, ଆପଣ ବି ଆମ ସହିତ ଆସନ୍ତୁ, ବୁଲିବା, ବଗିଚା ବୁଲିବା, ଦେଖିବା, ମସ୍ତି କରିବା।
ଭାବରେ ଆପଣ ଦେଖୁଛନ୍ତି, ମୋ ସହିତ ସମସ୍ତେ ପ୍ରକୃତି ପ୍ରେମୀ ଅଛନ୍ତି, ଯିଏକି ବହୁତ ଗାର୍ଡେନ୍ ଲଭର ମାନେ ଅଛନ୍ତି। କାରଣ ଆମେ ତ ଦିଲ୍ଲୀପ ସାର୍ଙ୍କୁ ଧରିଥିଲୁ, ରଶ୍ମି ମ୍ୟାଡ଼ାମକୁ ଧରିଥିଲୁ, କିନ୍ତୁ ଆ ଭିତରେ ଏତେ ପ୍ରକୃତି ପ୍ରେମୀ ଅଛନ୍ତି ବୋଲି ଆମେ ଜାଣିନଥିଲୁ। ସମସ୍ତେ ବୁଲିଲେ, ଆମକୁ ଦେଖେଇଲେ, ବହୁତ ସୁନ୍ଦର ଗଛ ମଧ୍ୟ ଆପଣ ଦେଖିଲେ, ଆମେ ଦେଖିଲୁ। ନା କ'ଣ କହୁଛନ୍ତି ମୀନାକ୍ଷୀ?
ଜୀବନଶୈଳୀ ମଧ୍ୟରେ ଆମର ଯେଉଁ ଜୀବନଶୈଳୀ ଗତି କରୁଛି, ସେ ଜୀବନଶୈଳୀ ଭିତରେ ଆମର ହେଉଛି ପ୍ରକୃତି ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଜୀବନଶୈଳୀରେ ଆମେ ସକାଳରୁ ସନ୍ଧ୍ୟା ଯାଏଁ ଆମେ ପ୍ରକୃତିକି ନେଇ ହିଁ ବଞ୍ଚିଛେ। ତେଣୁ ପ୍ରକୃତିକୁ କେବେ ବି ଆମେ ଭୁଲି ପାରିବାନି। ପ୍ରତ୍ୟେକ ମନେ ରଖିବ ଆଉ ପ୍ରତ୍ୟେକ ଲଗାନ୍ତୁ ଗଛ। ଗୋଟିଏ ମଣିଷ ଗୋଟିଏ ଗଛ ମଣିଷ। ତେଣୁ ଗଛ ଲଗାଇବାକୁ ସମସ୍ତେ ଚେଷ୍ଟା କରନ୍ତୁ। ସେ ରୁଫ୍ ଅଫ୍ ଗାର୍ଡ଼େନ୍ ହଉ, ଯେତିକି ଟିକେ ଆପଣଙ୍କର ଜାଗା ଅଛି, ଚେଷ୍ଟା କରନ୍ତୁ। ଏବଂ ଏଇ ଏପିସୋଡ଼ରେ ଆପଣ ଦେଖିପାରିବେ କିପରି ଗଛ ଲଗାଇ ପାରିବ, କେତେ ମାଟି ବିନା କେମିତି ଆମେ ଲଗେଇବା ଗଛ ଏବଂ କ'ଣ କ'ଣ ଦରକାର, ଅତି ସହଜ ଉପାୟରେ କେମିତି ଗଛ ଲଗାଇବା, ଆମେ ଆଗାମୀ ଦିନରେ ଦେଖେଇବୁ ଏପିସୋଡ଼ରେ ଏବଂ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା ଆଉ ବିଶ୍ୱାସ ରଖୁଛୁ। ଆଉ ତେଣୁ ଆଜି ଏଇଠି ଆମେ ରଖୁଛୁ। ନେକ୍ସଟ ଏପିସୋଡ଼ରେ ନିଶ୍ଚୟ କିଛି ଭଲ ଆଉ ନୂଆ କଥା ନେଇ ଆସିବୁ।
କିନ୍ତୁ ଆଉ ଗୋଟିଏ କଥା କହିବି ଯିବା ପୂର୍ବରୁ, ଗୋଟିଏ କଥା ସବୁବେଳେ କୁହନ୍ତୁ, ଆମେ କହୁଛୁ, ଆପଣଙ୍କୁ କହୁଛୁ, ଆପଣ ଆମ ପରିବାର ହେଇଗଲେଣି, ଆମ ସହିତ ପୁରା ଜଡ଼ିକି ରହିଛନ୍ତି, ପୁରା ଜମେଇକି ରହିଛନ୍ତି। ଯେହେତୁ ଆପଣଙ୍କର ଭଲ ପାଇବା ଲାଗି ଆମେ ଗୋଟାଏ ପରେ ଗୋଟେ ଷ୍ଟେପ୍ ଆଗକୁ ଯାଉଛୁ, ଏମ୍ ଏ ପ୍ରଡକ୍ସନ୍ ବଢ଼ି ଚାଲିଛି। କିନ୍ତୁ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ, କାରଣ ଗଛ ହେଉଛି ଶିବ, ମଣିଷ ହେଉଛି ଶବ। ଯେତେବେଳେ ଜୀବନ ଚାଲିଯାଏ, ଶବ ପାଲଟିଯାଏ। ତେଣୁ ଆମେ ଶବ ହେବାନି। ଯେତିକି ଦିନ ବଞ୍ଚିବା, ଜୀବନ ନେଇ ବଞ୍ଚିବା, ଭଲ କି ବଞ୍ଚିବା, ଦମଦାର ହେଇ ବଞ୍ଚିବା, ସୁସ୍ଥ ହେଇ ବଞ୍ଚିବା। କିନ୍ତୁ ଗୋଟିଏ କଥା କହିବୁ, ଆଜିର ଯେଉଁ ଏପିସୋଡ଼ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଗକୁ ଅନେକ ଏପିସୋଡ଼ ଆପଣଙ୍କୁ ଭେଟିଦେବୁ ଗଛକୁ ନେଇ, ପ୍ରକୃତି ପ୍ରେମୀକୁ ନେଇ ଆଉ ଗାର୍ଡ଼େନ୍ ଲଭରମାନଙ୍କୁ ନେଇ। ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ଆପଣଙ୍କ ଭଲ ପାଇବା ଆମର ଆଗକୁ ନୂତନତ୍ୱ ଦେବ ଏବଂ ନୂତନ ଉଦ୍ଭାବନା ସହ ଆହୁରି ଅନେକ ଅନେକ କଥା, ଅନେକ ଅନେକ ବାଟ ଆପଣଙ୍କୁ ଭେଟିଦେବ। ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।